ସୁଯୋଗ ସେମିତି ଗୋଟେ ଉପକୃତ ସେଇଟା ଗୋଟେ ହେଲା।
ଫ୍ରେଣ୍ଡସ୍, ମୋର ଆଉ ଅଲଗା ଭିଡ଼ିଓ ବି କିନ୍ତୁ ଦେଖିଥିବେ, ଅଲଗା ଅଲଗା ଡିଫରେନ୍ସ ଡିଫରେନ୍ସ ମୁଇଁ ଏରିଆ କୋଇଲିଘର ବୁଲେଇଛେଁ, କିନ୍ତୁ ଏଇଟା ବହୁତ ଡିଫରେନ୍ସ। ମୁଇଁ ପୁରା ସେଣ୍ଟର ଯାଇଛେଁ ଆଉ ଏଇଟା ପୁରା ହଉଛେ ସେଣ୍ଟରଟା। ଆଉ ଦେଖୁନ୍, ସେଇ ଆଡ଼େ ୱାଟରଫଲ୍ଟା ଅଛି ମୋର ପଛାଡ଼େ। ଆଉ ପୁରା ମାଇଣ୍ଡ ବ୍ଲୋଇଂ ଲାଗୁଛି, ପୁରା ମାଇଣ୍ଡ ବ୍ଲୋଇଂ। ଫ୍ରେଣ୍ଡସ୍, ମୁଇଁ ତ ବହୁତ କିଛି ଜିନିଷ ଦେଖିଲି, ମାଛ ଫାଛ ସବୁ କିଛି, କିନ୍ତୁ ଇନ ଦେଖୁନ୍, ଏଟା କେଙ୍କଡ଼ା ଗୋଟେ ବାହାରି ଯାଏ କୋଇଲିଘର ପିକନିକ ସ୍ପଟ୍ରେ। ଯାହା ହଉ, ମୋର ଭାଗ୍ୟ କି କପାଲ କହି ଭାବି ନି ପାରବାର୍। ଆଉ କଙ୍କଡ଼ା ଗୋଟେ ବାହାରିଛେ ପୁରା ଇନ। ଦେଖୁନ୍, ବହୁତ କ୍ୟୁଟ୍ ଲାଗୁଛେ ୟାର, ପଥରରେ ଅଛେ। ଆଉ ଇ ପଥରଟା ଦେଖୁନ୍, କେତେ ପାନି ଭିତରେ ଅଛେ। ମୁଇଁ ଯେନ୍ଟାକି ଜୁମ୍ କରିକି ଆପଣମାନଙ୍କୁ ଦେଖେଇ ଦଉଥିଲି। ଆଉ ଏଇଟା ହଉଛି ସେ କେଙ୍କଡ଼ା, ଆଉ ଏଇଟା ହଉଛି ୱାଟରଫଲ୍। ଆଉ ଆସିଲା ପରେ ଏଇଟା ମୁଁ ଦେଖି ପକାଲି, ପୁରା ସ୍ୱୟଂ ଭଗବାନ ବାହାରିଲା ମତେ ଲାଗୁଛେ। ସମସ୍ତଙ୍କୁ welcome ଆମର ଆଉ ଗୋଟେ ନୂଆ ଭିଡ଼ିଓ ଥି। ଆପଣମାନକେ ଦେଖାମୁ ଏସେନକା ଆଉ ଗୋଟେ ନୂଆ ଜାଗା ପହଞ୍ଚିଛୁ, ଯେନ୍ଟାକି ଝାରସୁଗୁଡ଼ା ଲଖନପୁର ବ୍ଲକରେ ଅଛି। ଆଉ ବହୁତ ବଢ଼ିଆ ଗୋଟେ ପିକନିକ ସ୍ପଟ, ଆଉ ଶିବ ମନ୍ଦିର ବି ଅଛି, ୱାଟରଫଲ୍ ବି ଅଛି, ସବୁକିଛି। ସେ ଜାଗାର ନାଁ ହେଉଛି କୋଇଲିଘର। ଆଉ ସେ ଜାଗା ପହଞ୍ଚିଛୁଁ। ତ ଖରା ଦିନେ କୋଇଲିଘରରେ କେନ୍ତା ଲୋକ୍ ଆସୁଛନ୍, କାଣା କାଣା ସବୁ ଅଛି, ପାଏନ୍ କେତେ ଉପରୁ ପଡ଼ୁଛି, ସେଟାକେ ଦେଖ୍ମା। ତ ଚାଲ ଯିମା ଭିତରକେ। ପୁରା ସିଆଡ଼େ ପଛଆଡ଼େ ଗୁଦ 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 ଆବାଜ ହଉଛେ। ତ ସିଆଡ଼େ ଟିକେ ଯିମା ଆଉ ଦେଖ୍ମା ଯେ କେନ୍ତା ବତରେ ତାର୍ମାନେ ପାଏନ୍ଟା ପଡ଼ୁଛେ ଆଉ ଖରା ଦିନେ କେନ୍ତା ଲୋକମାନେ ଆସୁଛନ୍ କି ନି ଆଇବାର୍, ଆଉ କେତେ ମସ୍ତି ହଉଛେ। ଆମେ ବି ଟିକେ ମସ୍ତି କର୍ମା, ଗମଛା ନେଇକିରି ଆଇଛୁଁ ଆଉ ବୁଡ଼େ ବୁଡ଼େ ମାର୍ମା, ଗାଧମା ଆଉ ଯିମା। ତ ଚାଲୋ ଯାଏଙ୍ଗେ ଅନ୍ଦର। ତ ଏଇଟା ହଉଛେ କୋଇଲିଘର। ଆଉ ଧୀରେ ଧୀରେ କରି ବହୁତ ଡେଭଲପ୍ ହୋଇ ହୋଇ ଯାଉଛେ, ଯେନ୍ଟାକି ଦେଖୁଥିବେ। ମୁଇଁ ଅଲଗା ଅଲଗା ଭିଡ଼ିଓ ଯେନ୍ଟାକି ଆପଣମାନେ ବନେଇଥିଲି, ଆଉ ସେ ତ ଏଇ ସବୁ ଗୁଡ଼ା ନି ଥାଇ, କିନ୍ତୁ ଖରା ଦିନେ ଯେହେତୁ ଟିକେ ଆଇଛୁ, ଏଇଟା 41 ଡିଗ୍ରୀ ଅଛେ ପୁରା ଖରା। ଆଉ ଏଇ ଖରାରେ ତାର୍ମାନେ ଆସିଛୁଁ। ତ ଦେଖୁନ୍, ଏଇଟା ହଉଛେ ସେ ମେନ୍ ଏଣ୍ଟ୍ରି ଗେଟ୍ଟା। ଆଉ ସିଆଡ଼େ ତ ପୁରା ଆବାଜ ହଉଛେ, ଜୟ ଶିବ ଶଙ୍କର, ଜୟ ମହାପ୍ରଭୁ। ତ ଘଣ୍ଟି ବାଜୁଛେ, ଆପଣମାନେ ଶୁଣୁଥିବେ। ବର୍ତ୍ତମାନ ପୂଜା ପାଠ ବି ହଉଛେ। ବର୍ତ୍ତମାନ ଟାଇମ୍ ହେଇଛେ 11:30। ଆଉ ସେ ସମୟରେ ଆମେ ପହଞ୍ଚିଛୁଁ। ତ ଫ୍ରେଣ୍ଡସ୍, ମୋର ଆଉ ବି ଭିଡ଼ିଓ ଅଛି ଏଟା କୋଇଲିଘରର, ତ ଦେଖିପାରିବେ। ବର୍ଷା ଦିନିଆ ବି ବନେଇଥିଲି ଆଉ ଶୀତ ଦିନିଆ ବି ବନେଇଥିଲି। ତ ବର୍ତ୍ତମାନ ଖରା ଦିନେ କେନ୍ତା ଅଛେ, ସେଟା ଆପଣମାନକେ ଦେଖାବାର୍କେ ଆନିଛେ। ଆଉ ଯେମିତିକି ମତଲବ ବହୁତ ଟିକେ ମସ୍ତି ଆଉ ମଜାକ ବି ତାର୍ମାନେ ହେବା। ତ ଯେନ୍ମାନେ ଆସିଛନ୍, ତ ଯେନ୍ମାନେ ମୋର ଭିଡ଼ିଓ ଦେଖୁଛନ୍, ପ୍ଲିଜ୍ ଲାଇକ୍ କରୁଥିବେ, କମେଣ୍ଟ କରୁଥିବେ। ଆଉ ଚ୍ୟାନେଲ୍ ଯଦି ଆସୁଛନ୍, ତାହେଲେ ଫ୍ରେଣ୍ଡସ୍, ଏନ୍ତା ନି ହୁଏ ଯେ ମତଲବ ଅନସବସ୍କ୍ରାଇବ୍, ମାନେ ଏନ୍ତା ଯେନ୍ମାନେ ଚ୍ୟାନେଲ୍ରେ ନୂଆ ଆସୁଛନ୍, ତ ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦେଉଥିବେ ଯେ ଆପଣମାନଙ୍କୁ ଏନ୍ତା ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଜାଗା କିଏ ପହଞ୍ଚଉଥିବୁ, ନୂଆ ନୂଆ ଭିଡ଼ିଓ ସବୁ ଦେଖଉଥିବୁ। ତ ଚାଲୁ ଯିମା ଆଉ ଟିକେ ଅନ୍ଦରକେ ଆଉ ଦେଖମା। ତ ଦେଖ, ସେଟା ଟିକେ ଟିକେ ଖଲ ଖଲ ଝରଣା ପାଣି ପଡ଼ୁଛେ। ତ ସେ ଜାଗାକେ ଯିମା। ଆଉ ପାଏନ୍ ଏଛେନ୍ ବି ସ୍ପିଡ଼ ଅଛି ଫ୍ରେଣ୍ଡ, ଯେହେତୁ ଖରା ଦିନେ। ତ ପାଖ୍କେ ଗଲେ ଆଉ ଟିକେ ଆପଣମାନେ ଦେଖିବେ, ଜାଣିପାରିବେ। ଆଉ ସେହିନ ହିଁ ପୂଜା ହଉଛେ, ଦେଖୁନ୍ ସେଟା। ଆଉ ସେଇଟା ହଉଛେ ସ୍ପଟଟା, ଯେନକି ପାଏନ୍ ପଡ଼ୁଛେ। ଆଉ ଟିକେ ମଜା ଲାଗୁଛେ, ମାନେ ଥଣ୍ଡା ଥଣ୍ଡା କୁଲ୍ କୁଲ୍ ଲାଗୁଛେ। ଇଆଡ଼େ ବହୁତ ଲୋକ ବି ଅଛନ୍, ଦେଖୁନ୍ ଏଟା। ଆଉ ଏଟା ହଉଛେ ମେନ୍ ମନ୍ଦିରଟା, ଯେନ୍ ମନ୍ଦିର ଥି ପୂଜା ହେସି। ଆଉ ଆପଣମାନେ ଦେଖିପାରୁଥିବେ ଯେ କେନ୍ତା ଆଉଛେ ଜାଗାଟା। ସେଟା ହଉଛେ ପାଏନ୍ଟା ପଡ଼ୁଛେ ଯେନ୍, ସେ ପାଏନ୍ ଜାଗାଟା। ତ ଦେଖୁନ୍ ଏଟା। ଆଉ ମୁଇଁ ଆପଣମାନକେ ଆଉ ଟିକେ ଭିତରକେ ନେଇକି ଯିବି, ଦେଖେଇଦେମି ସବୁ କିଛି, ଦେଖିପାରିବେ। ତ ଯେନ୍ମାନେ ବିହା ବୁହି ବି ଇନ ହଉଛନ୍, ଦେଖୁନ୍, ବିହା ବୁହି କରି ବି ଜାଗାଥି ଫଟୋ ଫୁଟା ଉଠଉଛନ୍। ତ ଏଇଟା ହଉଛେ ସେ ୱାଟରଫଲ୍। ଆଉ ଇନ ସବୁ ପ୍ରକାର ଏନ୍ଜୟମେଣ୍ଟ ତାର୍ ମାନେ କରିପାରବେ, ଦେଖିପାରବେ, ବୁଲି ପାରବେ, ଯାଇପାରବେ। ତ ବହୁତ ବଢ଼ିଆ ଜାଗା ଯେହେତୁ ଅଛି। ଏଇଟା ଦେଖୁନ୍, ଅଟୋମେଟିକ୍ ପାଏନ୍ ପଡ଼ୁଛେ। ସେଟା ପାହାଡ଼ରୁ ପଡ଼ୁଥିଲେ ତାହାକେ ଏଟାକେ କନଭର୍ଟ କରିଦେଇଛନ୍ ପାଇପ୍ ଲଗେଇ କରି, ଇଆଡ଼େ ପଡ଼ୁଛେ। ତ ଆମେ ଟିକେ ଯିମା ଭିତରକେ ଆଉ ଦେଖମା। ତ ଦେଖୁନ୍ ଫ୍ରେଣ୍ଡସ୍, ମାଛ ଦେଖୁନ୍, କେତେ ପ୍ରକାର ମାଛ ଦେଖୁନ୍, ପୁରା କେତେ ତପାତୁ ଲାଇଟ୍ରେ ଯାହା ଦିଶଲା ମୋର ଟିକେ କ୍ୟାମେରାରେ। ତ ମୁଇଁ ଆପଣମାନଙ୍କୁ ଦେଖେଇ ଦଉছি, ଦେଖୁନ୍। ୱାଓ, ପୁରା ଏତେ ମାଛ ଅଛନ୍, ସବୁ ପ୍ରକାର ମାଛ, ପୁରା ଢିଣା ଢିଣା ଅଛନ୍ ଏଇଟା। ତ ଦେଖୁନ୍ ଫ୍ରେଣ୍ଡସ୍, ପୁରା ନି କହନ, ପୁରା ଦିମାଗ ଖରାପ ସିନେରୀ। ଖରା ମାସ ଲାଗୁଛେ, କୁଲ କୁଲ ବି ଲାଗୁଛେ, ଥଣ୍ଡା ଥଣ୍ଡା ବି ଲାଗୁଛେ, ବହୁତ ବଢ଼ିଆ ଲାଗୁଛେ ନଜାରା। ତ ସେଇଆଡ଼େ ଅଛେ ଆମର ଧାମ, ଯେନ୍ଟାକି ପୂଜା ହେସି ବାବା ମାନଙ୍କର, ସେ ମନ୍ଦିର ଯେନ୍ ଦେଖୁଛନ୍, ତ ସେନ୍କେ ବି ଯିମା ଆମେ ଟିକେ ଛାଡ଼ିକରି। ତ ବନ୍ଧୁଗଣ, ଯେନ୍ ପତ୍ରିଆ ଖରା ଚିଅଉଛେ, ମାନେ କଲଜା ପାଏନ୍ ହେଇଯିବା ତାର ଚିଅଉଛେ। ଆଉ ଡେଗି କରି ଇଆଡ଼କେ ପଲେଇ ଆଇଛେ ମୁଇଁ। ଆଉ ଇଆଡ଼କେ ନେଇକରି ସେ ଯେନ୍ ସୁନାର ପ୍ରତିମା ସେଇଆଡ଼େ ଅଛେ ଶୁନିଛେ ମୁଇଁ, ମତଲବ ତଲକେ ଉତରିବେ ଆଉ ଯିବେ, ସେଟାକେ ମୁଇଁ ସ୍ପେଶାଲି ଆପଣମାନକେ ଦେଖାମି ଆଜକା।
ତ ସିଆଡ଼େ ଯିମା, ତାର ପୁରା ଦେଖି ପକଉଁ, ଯେନ୍ଟାକି ଏଇଟା ହଉଛେ ମେନ୍ ଜାଗାଟା, ମେନ୍ ଝରଣାଟା, ମେନ୍ ୱାଟରଫଲ୍ଟା। ଆଉ ପିଲାମାନେ ଗାଧଉଛନ୍, ପୁରା ଖୁଲି ଖୁଲି ସବୁ ପୁରା ଗାଧଉଛନ୍ ଦିଲ ଖୁସ୍ ହେଇକରି। ତ ଦେଖୁନ୍, ଇଆଡ଼େ ପୁରା ଖୁବ୍ ମଜା ୟାର। ମୁଇଁ ବି ଗାଧବାରେ ମନ ଲାଗୁଛେ, କିନ୍ତୁ ଗାଧି ଯେ ତଥାପି ଚେଷ୍ଟା କରମି ଗାଧବାର୍କେ। ଏଇଟା ହଉଛେ କୋଇଲିଘରର ଖତରନାକରୁ ବହୁତ ଖତରନାକ ରାସ୍ତା। ଆଉ ଏଇ ରାସ୍ତା ଉତରିକରି ଯିବେ ପୁରା। ଦେଖୁନ୍, ଏଟା ତଲକି କେନ୍ତା ଆସିଛି, ପୁରା ଗଡ଼ଗଡ଼ିଆ। ତ ଦେଖୁନ୍, ଏଇଟା ପୁରା ଗଡ଼ଗଡ଼ିଆ ଅଛି ଇଆଡ଼େ। ତ ଆମେ ଉତରୁଛୁଁ ଧୀରେ ଧୀରେ ତଲକେ। ପୁରା ଯେନ୍ଟା ଦେଖି ଖାଲି ପଥର, ଷ୍ଟୋନ୍ ଷ୍ଟୋନ୍ ହେ। ମାଗୋ, ମୋବାଇଲଟା ରଖି ଦଉଛେ ରେ ବୁଆ। ଏଇଟା ଫ୍ରେଣ୍ଡସ୍, ସେଟା ହଉଛେ ଆଉ ଗୋଟେ ରହସ୍ୟ କୋଇଲିଘରର। ଏଇଟା ହଉଛେ ଗୋଟେ ଗୁମ୍ଫା, ଯେନକି ବାବା ବୈଷ୍ଣବ ମାନେ ଆସିକିନା ତପସ୍ୟା ଫପସ୍ୟା କରସନ୍। ବର୍ତ୍ତମାନ ତ ନି ନ କିହେ, ଆଉ ଠିକ୍ ଟାଇମ୍ରେ ଆସନ୍ କରସନ୍ ଜାଗାଥି। ତ ଏଟା ପଥରରୁ ବନିଛେ। ଦେଖୁନ୍, କେଡ଼େ ବଡ଼ ବିରାଟ ପଥର, ଏ ବିରାଟରେ ଗୁମ୍ଫାଟା ବନିଛେ। ତ ଆମେ ତଲକେ ଯିମା। ଏଇଟା ହଉଛେ ସେ ଗୁମ୍ଫା। ତ ଏଇଟା ଦେଖି ସାରିଲା, ତାପରେ ଆଉ ଟିକେ ତଲକେ ଯିମା, ଯେନ୍ ସୁନାର ପ୍ରତିମା ଅଛି କହେସନ୍, ମୁଇଁ ଶୁନିଛେଁ। ଆଉ ଆଗଲି ତ ଛୋଟ ଛୋଟ ଥିଲୁ ବେଲେ ଆମେ ଆସୁଥିଲୁ, କିନ୍ତୁ ତଥାପି ଟିକେ ଅଲଗା ଥିବା। ଏଛେନେ କେନ୍ତା ହେଇଛେ, ଦେଖାଯାଉଛେ ନି ଯାଉଛେ, କାଣା ହଉଛେ, ସେଟା ଦେଖ୍ମା। ତ ଚାଲୁନ୍, ସେ ଆଡ଼କେ ଯିମା। ତ ସେ ଆଡ଼େ ଅଛେ ସେଟା ମୁଇଁ ଦେଖେଇ ଦଉଛେଁ। ଦେଖୁନ୍, ପୁରା ଆମେ ଯେନ୍ ପାଏନ୍ଟା ପଡ଼ୁଛେ, ପାଏନ୍ ଡେଗିକିରି ସେ ଆଡ଼କେ ଯିମା। ସବୁଥିରୁ ବହୁତ ମଜା ଲାଗୁଛେ ଯେତେବେଲେ ଆପଣମାନେ ଆର ଫାଲ୍ ୱାଟରଫଲ୍ର ଯେନ୍ ଆର ଫାଲ୍କେ ଆଇବେ ବେଲେ। ଆଉ ମୁଇଁ ତ ଏଥିର୍ କିଛି ରହସ୍ୟ ବି ଆପଣମାନକେ ଦେଖାବାର୍କେ ଯାଉଛେଁ। ତ ଯେନ୍ଟାକି ଦେଖୁଥିବେ, ସେ ପାହାଡ଼ ମାନେ ପଥରଟା, ପଥରରେ ଯେନ୍ ଅଛି, ଗୋଟେ ଆସନ ଭଳିଆ ତିଆର କରାହେଇଛି ଅଛି ସେ ଜାଗାଥି। ତ ସେ ଜାଗାଟା ମୁଇଁ ଦେଖେଇ, ବହୁତ ବଡ଼ ରହସ୍ୟ ଅଛି, ଯେନ୍ଟାକି ଯେତେବେଲେ ଭଗବାନ ଯାହାକେ ସାହା ଭରସା ଆଏସନ୍ ବା ଯାହାକି ଯେନ୍ ତପସ୍ୟା କରସନ୍, ସିଧା ଏ ଜାଗାକେ ପଲେଇ ଆସନ୍। ଆଉ ନା ଏନକେ ଯିବାର ରାସ୍ତା ଅଛି, ନା ଉତରିବାର ରାସ୍ତା ଅଛି, କିଛି ରାସ୍ତା ନାଇନ। ସେଟା ଦେଖୁନ୍, ଯେନ୍ଟାକି ସେ ଜାଗାଟା ଯେନ୍ ଅଛି, ମୁଇଁ ଗୋଟେ ଜୁମ୍ କରି ଆପଣମାନଙ୍କୁ ଦେଖେଇ ଦଉଛେଁ। ତ ସେ ଜାଗାଟା କାହିଁ ଯିବାର ହେବାର ରାସ୍ତା ନ, କିନ୍ତୁ ସେ ଜାଗାକେ ଯିଏକି ତପସ୍ୟା କରସନ୍ ଆସିକିରି ସେ ଜାଗାତେ ହିଁ ତପସ୍ୟା ତାର୍ମାନେ କରି ପକାସନ୍। ଭଗବାନ ତାହାକେ ଡାକସନ୍ ଆଉ ସେମାନେ ଆଇବେ ଏଇ ଜାଗାଥି, ଆଉ ଏଇ ଜାଗାଥି ବସିକିରି ତାର୍ମାନେ ତପସ୍ୟା କରସନ୍। ତ ଆମେ ସେ ଫାଲ୍କେ ଟିକେ ଯିମା, ଆର ଫାଲ୍କେ ଦେଖ୍ମା।
ନିର୍ଦ୍ଦେଶ ହେଇପାରିବ, କିନ୍ତୁ ସୁଯୋଗ ସେମିତି ଗୋଟେ ଉପରକୁ ବତାଇଲା, ଗୋଟେ ବତାଇଲା ଗୋଟେ ଆଗରେ ଗୋଟେ ଷଣ୍ଢ ଆଣିକି ରଖିଛି।
ତ ଦେଖିଥିବେ ଯେନ୍ ଜମ୍ପ ହେଲା ରେ ଭାଇ, ଘୋର କଥା, ହେତ୍କି ଉପରୁ। ଆଉ ଆମେ ବି ଡେଗଉଥିଲୁ ଯେତେବେଳେ ପିଲା ପିଲା ଥିଲୁ। ଏଛେନ୍ ଟିକେ ଦାଢ଼ି ମେଛା ବାଲ୍ ବୁଲି ପାଚିଗଲାନ, ଆଉ ହେତ୍କି ଟିକେ ଦମନି ପୁରବାର୍, କିନ୍ତୁ ଏ ଜମ୍ପ ଦେଖିଲା ପରେ ଲାଗୁଛି ମୁସ୍କିଲ ହେ ପୁରା। ଫ୍ରେଣ୍ଡସ୍, ମୋର୍ ଆଉ ଅଲଗା ଭିଡ଼ିଓ ବି କିନ୍ତୁ ଦେଖିଥିବେ, ଅଲଗା ଅଲଗା ଡିଫରେନ୍ସ ଡିଫରେନ୍ସ ମୁଇଁ ଏରିଆ କୋଇଲିଘର ବୁଲେଇଛେଁ, କିନ୍ତୁ ଏଇଟା ବହୁତ ଡିଫରେନ୍ସ। ମୁଇଁ ପୁରା ସେଣ୍ଟରକେ ହେଇଛେଁ, ଆଉ ଏଇଟା ପୁରା ହଉଛେ ସେଣ୍ଟରଟା। ଆଉ ଦେଖୁନ୍, ସେହି ଆଡ଼େ ୱାଟରଫଲ୍ଟା ଅଛି ମୋର୍ ପଛଆଡ଼େ, ଆଉ ପୁରା ମାଇଣ୍ଡ ବ୍ଲୋଇଂ ଲାଗୁଛି, ପୁରା ମାଇଣ୍ଡ ବ୍ଲୋଇଂ। ତ ହେ ପଥର ଥି ଆମେ ଯେନ୍ ଆଡ଼େ ଦେଖି ଖାଲି ପାଏନ୍ ଏ, ତ ପାଏନ୍ ଥି ଆମେ ହେ ପଥର ଥି ଚାଲି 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 କରି ସେ ହିନ୍କେ ଯିମା, ଆଉ ସେ ହିନ ହିଁ ଅଛେ ସେ ସୁନା ପ୍ରତିମା, ଆମେ ଟିକେ ଦେଖିକରି ଆସ୍ମା। ପୁଣି ଏଇଟା ହଉଛେ ଖତରନାକ ରାସ୍ତା, ସବୁଥିରୁ ବହୁତ ବହୁତ ଖତରନାକ। ପୁରା ଖଏର ଅଛି, ଏନ୍ତା ପତରେ ଆସବାରେ ପଡୁଛେ, ମୁସ୍କିଲ ହେ ପୁରା। ଆଉ ମୁଇଁ ବି ବାଟେ ଆସିଲି। ୱାଓ, ଆମର ସଂଗ୍ରାମ ଭାଇ ପୁରା ସେଲ୍ଫି ମାଷ୍ଟର, ବୁଢ଼ାବାର ପୁରା ବ୍ୟସ୍ତ। ଆଉ ସେ ଆସିବେ କେନ୍ତା ରଙ୍ଗେ ରଙ୍ଗେ ଟିକେ ଦେଖିବ ଆମା। ତ ଦେଖୁନ୍, ପୁରା ସୋ ଡେଞ୍ଜରିୟସ୍ ଫ୍ରେଣ୍ଡସ୍, ପୁରା ବହୁତ ବହୁତ ଡେଞ୍ଜରିୟସ୍। ୱାଓ, ଦେଖୁନ୍। ହଁ, ସାହସ କଲେ, ଶକ୍ତି କଲେ ସବୁଆଡ଼େ ସମ୍ଭବ। ତ ଆମେ ଯିମା, ସେ ଭାଇ ଆମର ବାଟ କଡ଼େଇ କଡ଼େଇ ନଉଛନ୍, କେଦାର ଭାଇ। ତ ସେଇଆଡ଼େ ଯିମା ପାଖକେ। ତ ଦେଖୁନ୍, ସେ ପଥର ଭିତରେ ଆମେ ପୁରା ଯିମୁ। ତ ପୁରା ଦିମାଗ ଖରାପ ଅଛି ପଥର ଗୁଡ଼ା। ଜୟ ଶିବ ଶଙ୍କର, ଜୟ ଭୋଲେନାଥ ପ୍ରଭୁ। ୱାଓ, ମାଇଣ୍ଡ ବ୍ଲୋଇଂ ପୁରା ଅଛି।
ଯିବାକୁ ପଡ଼ିବ।
ରାସ୍ତା ଖୋଜୁଛୁ, ଯଦି ପାଇଗଲୁ ତ ଲୁକ କଥା, ନି ପାଇଲେ କାଁ କର୍ମା ଭାଇ? କପାଲେ ଥିଲେ ସବୁ କିଛି ଦେଖମା। ତ ସିଆଡ଼େ ଯିମୁ ଆମେ। ଆମର୍ ସାଙ୍ଗେ ପୁରା ଆସୁନ୍ ଆପଣମାନେ ବି, ସାଙ୍ଗେ ସାଙ୍ଗେ କରି ସାଙ୍ଗେ ସାଙ୍ଗେ କରି ଯିମା, ବୁଲି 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 ଯିମା। ତ ଦେଖୁଁ, ଇଆଡ଼େ ଟିକେ ବୋଧେ ରାସ୍ତା ଥାଇପାରେ ୟା ନି ଥାଇପାରେ। ମୁଇଁ ଆସିଥିଲି ଯେନ୍ଟାକି ସେ ବେଲେ କାଣା କହେସନ୍ କି ଶିବରାତ୍ରି ବେଲେ ତ ଯେଇ ଯିବା ହଉଥିଲା, କିନ୍ତୁ ସେ ଭିତରେ ଯେହେତୁ ଅଛେ ଟିକେ ଆମେ ଡେଞ୍ଜରିୟସ୍ ଜାଗାକେ ଯିବାର ଚେଷ୍ଟା କର୍ମା, ସେ ହିନକେ ଯିବାର ପଡ଼ବା ପୁରା। ବାह, ସେ ଜାଗାକେ ପୁରା ଯିବାର ପଡ଼ବା। ୱାଓ, ସେ ପଥର ନିକେ ସେନ ପାଏନ୍ ଅଛି, ଦେଖିପାରୁଥିବେ। ତ ହେ ପାଏନ୍ ଡେଗି କରି ଆମକୁ ଯିବାର ପଡ଼ବା। ତ କେନ୍ତା ଯିମୁ ଆମେ ଟିକେ ଚିନ୍ତା କରୁଛୁ, ମୁସ୍କିଲ ପୁରା।
କୋଉଠି ଭାଇ, କୋଉଠି?
କେଦାର ବାଟ କଢ଼ଉଛନ୍, ଆମେ କେଦାର ଭାଇ ପଛେ ପଛେ ଯିମା। ତ ସେ ଜାଗାକେ ମୁଇଁ ନେଇକରି ଯିବି ଆଉ ସେନ ଦେଖମା, ମହାପ୍ରଭୁକେ ଦର୍ଶନ କର୍ମା, ପୁରା ପ୍ରତିମା ଦେଖିମା। ତ ଚାଲୁନ୍ ଯିମା ସେ ଭିତରକେ।
ଆଉ ମୁଇଁ ପହଞ୍ଚିଗଲି ଜାଗାକେ, ବହୁତ ଡେଞ୍ଜରିୟସ୍ ପୁରା।
ତ ଫ୍ରେଣ୍ଡସ୍, ଆମେ ଆଖିରେ ପହଞ୍ଚି ଯାଇଛୁ। ତ ସେ ଆଡ଼େ ସେ ଦେଖୁନ୍, ପୁରା ଯେନ୍ ଦିଶୁଛି ସେଇଟା ହିଁ ସେ ଜାଗା ଏ, କିନ୍ତୁ ଯିବାର ମୋତେ ସମ୍ଭବ ଲାଗ୍ବା। ଦେଖୁନ୍ ପୁରା କେନ୍ତା ଡେଞ୍ଜରିୟସ୍ ଅଛି ଜାଗା, ପାଏନ୍ ଡେଗି କରି ଯିବାର୍କେ ଲାଗ୍ବା।
ଉପରଟା ଯୋଉ ଅଛି ନା, ଯେ ପାଣି ଧାର ବହୁଛି, ତ ହେ ପଟା ପୁରା ଭିଡ଼ ହେ, ବୁଝ।
ତ ସେ ତଲେ କେନ୍ତା ମୁଇଁ ଭାବି ନି ପାରବା, କିନ୍ତୁ ତଥାପି ମୁଇଁ ଆପଣମାନଙ୍କୁ ଦର୍ଶନ କରାବି ଜାଗାନୁ ହୋଇପାରବା ଯେତ୍କି ଦୂର ସମ୍ଭବ।
ଭିଡ଼
ତ ଦେଖୁନ୍, ଏଇଟା ହଉଛେ ସେଟା। ଆଉ ଏଇଟା କେଡ଼େ କେଡ଼େ ପଥର ଦେଖୁନ୍, ଏଟା ପାଏନ୍ ଚିପ୍ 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 ପଡୁଛି ବି ଉପରୁ, ପୁରା ଝରଣା ମିତାର। ଆଉ ଯାତ୍ରା ତ ପୁରା ସୋ ତାର ମାନେ ଡେଞ୍ଜରିୟସ୍ ହିଁ ଡେଞ୍ଜରିୟସ୍ ହେ, ଆଉ ରାସ୍ତା ଡେଞ୍ଜରିୟସ୍ ହିଁ ଡେଞ୍ଜରିୟସ୍ ଅଛେ। ଆଉ ଏଇଟା ପାଏନ୍ ପଡ଼ି ପଡ଼ି ଦେଖୁନ୍ ପଥର ଗୁଡ଼ା କେନ୍ତା ହେଇଗଲାନ ଏଇଟା କି। ଏଇଟା ପାଏନ୍ ପଡୁଛି ଦେଖୁନ୍। ତ ଦେଖୁନ୍ ଫ୍ରେଣ୍ଡ, ସେ ଯେନ୍ ଦିଶୁଛି, ମୁଇଁ ଆପଣଙ୍କୁ ଗୋଟେ ଜୁମ୍ କରି ଦେଖେଇ ଦଉଛେଁ, ଦେଖିପାରବେ। ଏଇଟା ହଉଛେ। ତ ଆମକୁ ଯିବାର୍କେ ହେଲେ ଏଇ ରାସ୍ତା ଥି ଯିବାର୍କେ ପଡ଼ବା, ଆଉ ଏଇ ରାସ୍ତା ଥି ଯିବାର ତ ସମ୍ଭବ ଜଣା ନି ପଡ଼ବା, ଯେହେତୁ ସ୍ଲିପ୍ କରିପାରେ ଆଉ ଖତରା ବି ତାର୍ ମାନେ ଅଛେ। ଯେତେବେଲେ ଆମର ଇନ ଶିବରାତ୍ରି ହଉଛି, ସେତେବେଲେ ଇନ ଚାଲ୍ ଚୁଲି ପକାସନ୍ ଇ ପଥରରୁ, କାଣା ସେ ପଥର ଦେଇ, ଆଉ ସେନୁ କରି ଯାଇ ହେସି। ତ ମୁଁ ଟିକେ ଜୁମ୍ କରି ଆପଣମାନକେ ଦେଖେଇଦେବି ସେ ଜାଗାଟା କେନ୍ତା ଅଛେ ଯେ। ଏଇଟା ହଉଛେ ସେ ଜାଗା, ଆଉ ଯେନ୍ ଜାଗା ଥିକି ମହାପ୍ରଭୁ ଅଛନ୍, ତାଙ୍କର ପ୍ରତିମା ଅଛେ ବୋଲି କହେସନ୍। ଆଉ ଆମେ ଦେଖିଛୁ ବି, ଆଗଲି ଆସୁ ବେଲେ ଦେଖୁଥିଲୁ। ଏଇଟା ହଉଛି ସେ ଜାଗା। ଆଉ ଇନୁ ଆପଣମାନେ ଏନ୍ତା ଡୁଙ୍ଗି କରି ଦେଖିପାରିବେ, ଦିଶି ସେନ କହେସନ୍। ତ ଏଇଟା ହଉଛେ ସେ ଜାଗା ଫ୍ରେଣ୍ଡସ୍। ଆଉ ଆପଣମାନେ ଆସିଲେ ସିଓର, ଅଲଗା ବେଲେ କେବେ ଆସିଲେ, ଶିବରାତ୍ରି ଯଦି ଆସିବେ ବେଲେ ସେତେବେଲେ ଇଆଡ଼କେ ଆସିବେ ଆଉ ଦେଖିବେ। ମୋର ତ ପୁରା ଝାଲନାଲ ହେଇଗଲାନ, ପୁରା ଝାଲ ଭିଜିଗଲି ଝାଲ ଥି। କିନ୍ତୁ ତଥାପି ମନଟା ଆଉ ଟିକେ ଟିକେ ଆକୃଷ୍ଟ କରୁଛେ ସେ ଜାଗାକେ ଯିବାର୍ ଲାଗି, ସେ ପାଖକେ ଟିକେ ପହଞ୍ଚିବାର୍ ଲାଗି। କିନ୍ତୁ ଯିବାରେ ମୋର୍ ହିସାବେ ସମ୍ଭବ ହେଇନି ଲାଗ୍ବାର୍ ମତେ, ଯାଇ ପାରମି ସେ ଜାଗାକେ। ତ ମୁଇଁ ଏକଲା ଅଛେ, ମୋର୍ ସାଙ୍ଗମାନେ ସବୁ ଉପରେ ରହିଗଲେ, ନି ପାରିଲେ ଚଢ଼ି। ତ ମୁଇଁ ଚଢ଼ି ଉତରି ନି ପାରିଲେ, ସେଥିଲାଗି ରହିଛନ୍ ଉପରେ। ମୁଇଁ ଟିକେ ଆସିଲି ତଲକେ ଆଉ ଦେଖେଇ ଦଉଛେଁ। ହଉ ଚାଲୁନ୍, ଏ ଜାଗା ଦେଖି ସାରିଲା ତ ଅଲଗା ଜାଗାଟା ଟିକେ ଦେଖମା ଯୋଉ କେନ୍ତା କେନ୍ତା ଅଛି ଏଇଟା। ଫ୍ରେଣ୍ଡସ୍, ମୁଇଁ ତ ବହୁତ କିଛି ଜିନିଷ ଦେଖିଲି, ମାଛ ଫାଛ ସବୁ କିଛି, କିନ୍ତୁ ଇନ ଦେଖୁନ୍ ଟା କେଙ୍କଡ଼ା ଗୋଟେ ବାହାରି ଯାଏ କୋଇଲିଗୁଘର ପିକନିକ ସ୍ପଟରେ। ଯାହା ହଉ, ମୋର ଭାଗ୍ୟ ହେ କି କପାଲ ହେ କହି ଭାବି ନି ପାରବାର୍। ଆଉ କଙ୍କଡ଼ା ଗୋଟେ ବାହାରିଛେ ପୁରା ଇନ। ଦେଖୁନ୍, ବହୁତ କ୍ୟୁଟ୍ ଲାଗୁଛେ ୟାର, ପଥରରେ ଅଛେ। ଆଉ ଇ ପଥରଟା ଦେଖୁନ୍ କେତେ ପାନି ଭିତରେ ଅଛେ, ମୁଇଁ ଯେନ୍ଟା କି ଜୁମ୍ କରିକି ଆପଣମାନକେ ଦେଖେଇ ଦଉଥିଲି। ଆଉ ଏଇଟା ହଉଛି ସେ କେଙ୍କଡ଼ା, ଆଉ ଏଇଟା ହଉଛି ୱାଟରଫଲ୍। ଆଉ ଆସିଲା ପରେ ଏଇଟା ମୁଇଁ ଦେଖି ପକାଲି, ପୁରା ସ୍ୱୟଂ ଭଗବାନ ବାହାରିଲା ମିତାର ଲାଗୁଛେ। ଆଉ ଯାହା ହଉ, ଖୁସି ଲାଗୁଛେ, ବହୁତ ଖୁସି। ତ ଦେଖୁନ୍, ଏଇଟା ହଉଛି ସେ କଙ୍କଡ଼ା। ଆଉ କେନ୍ ଆଡ଼େ ଯିବା ଟିକେ ନିରୀକ୍ଷଣ କର୍ମା, ଦେଖମା ତାହାକେ। ସେ ପାନ୍କେ ଯିବାର୍କେ ଚେଷ୍ଟା କରୁଛେ ବୋଧେ, ଆଉ ପାନ୍କେ ହିଁ ଯିବା। ତ ପୁରା ବ୍ଲାକ୍ କଙ୍କଡ଼ା ଅଛି, ପୁରା ବ୍ଲାକ୍ ହିଁ ବ୍ଲାକ୍। ନାଇଁ ଫ୍ରେଣ୍ଡ, ସେ ବୋଧେ ଥକି ଯାଇଛେ ଆଉ ସେଥିଲାଗି ରେଷ୍ଟ କରବାର୍କେ ପଥର ଉପରେ ଚଢ଼ିଛେ। ତ ଚାଲୁନ୍, ଆମେ ଅଲଗା ଆଡ଼େ ଯିମା।
ପୁରା ପାଏନ୍ ବହୁତ ଥଣ୍ଡା ଅଛି ନା କେନ୍ତା ଅଛି? ଗରମ ଅଛି। ଆଚ୍ଛା। ତ ଭାଇମାନେ ଗାଧଉଛନ୍ ପୁରା ପୁରକସ୍ ବହୁତ ଜୋରରେ, ଆଉ ବହୁତ ମଜା କରୁଛନ୍, ବହୁତ ମସ୍ତି କରୁଛନ୍। ତ ଦେଖୁନ୍ ଇଆଡ଼େ। ମୁଁ ତ ଯାଇ ନି ପାରିଲି ସେ ଜାଗା, କିନ୍ତୁ ସେ ଭାଇମାନେ ଯାଉଛନ୍ ଯେହେତୁ ଗାଧଉଛନ୍, ହଁ, ତ ମୁଇଁ କହୁଛେଁ ତାହାକୁ ଟିକେ ସେମାନେ ଟିକେ ଦେଖେଇଦେବେ, ଦେଖମା। ତ ସେଟା ଦେଖୁନ୍ ଯାଇଛନ୍ ସେମାନେ ଗାଧଉଛନ୍ ଯେହେତୁ ଇନ ବେଲେ, ଆଉ ସେ ଜାଗା ଯାଇଛନ୍, ସେନ ଦେଖିବେ ବୋଧେ। ମୁଇଁ କହିବି ତାହାକୁ ଟିକେ ନେଲେ ଭିଡ଼ିଓ କରିଦେବି, ଆଉ ଟିକେ ପାଖକୁ ଆପଣମାନେ ଦେଖିପାରିବେ, ଆଉ ସମସ୍ତେ ଦେଖମା, ଦର୍ଶନ କର୍ମା। ତ ଏଇଟା ହଉଛେ ସେ ମେନ୍ ଗୁମ୍ଫା, ଏଇନ ମେନ୍ ପାଏନ୍ ପଡୁଛେ, ପୂଜା କରିକରି ଇନ ସେ ଲିଙ୍ଗ ଫିଙ୍ଗ ସବୁ ଅଛି। ଭାଇମାନେ, ତମେ ଯେଭେ ଆସ, ଯେନ୍ତା ବି ଆସ, କିନ୍ତୁ ସବୁଥିରୁ ବହୁତ ମଜା ଲାଗୁଛେ ଖରା ଦିନେ ଆବାରଟା ବୁଲିନିକେ। ମାନେ ଖଲପା ଯେନ୍ ପାଏନ୍ ପଡୁଛେ, ପାଏନ୍ଟା ବି ଟିକେ ଥଣ୍ଡା ଥଣ୍ଡା ଅଛି, ଆରାମସେ ଧୁଇ ପୁଛି ଗାଧି ବୁଡ଼ି ସବୁ କିଛି କରିପାରବ। ଆଉ ବହୁତ ଲୋକ ଆସୁଛନ୍ ତାର୍ ମାନେ ଗାଧବାର୍କେ ବି। ବର୍ତ୍ତମାନ ଟେମ୍ପରେଚର୍ ଅଛି 41 ଉପରେ ଅଛି ତାର୍ ମାନେ। ଆଉ ସେ ସମୟରେ ଏଇଠୁ ସବୁଆଡ଼େ ଗ୍ରୀନ୍ ଗ୍ରୀନ୍ ବି ତାର୍ ମାନେ ପତର ପୁରା ପାଉଁଲିଲାନ ଦେଖୁନ୍। କିନ୍ତୁ ଖରା ନି କହ ନି କହ, ବହୁତ ପୁରା ପ୍ରବଳ ଖରା ଅଛି। ଆଉ ତଥାପି ବୁଲୁଛୁଁ ଆମେ ମନ୍କେ ମାରିକରି, କାଁ କର୍ମୁ ଗୋ। ତ ସେଇଆଡ଼େ ମନ୍ଦିର ଅଛି, ମୁଇଁ ତ ଦେଇ ଯାଇଥିଲି ହେନ୍କେ, ଆଉ ପାରେ ଯାଇକରି ବୁଲି ଆମା ଟିକେ। ଆଉ ଆସୁଛନ୍ ତ ଏତାକନୁ ଟିକେ ବଞ୍ଚିକରି ରହିବେ। ଦେଖୁନ୍, ପୁରା ମାଡ଼ି ବସବାର ବେଲ୍ ନି ବୁଆଗୋ। ତ ଟିକେ ତାର ବଞ୍ଚିକରି ଯିବି ରହିବେ ତାକର୍ନୁ, ପୁରା ସବୁ ଘିଚି ରାପ୍ଟି କରି ନେଇ ଯାଏସନ୍। ଏଇଟା ହଉଛେ ସବୁଥିରୁ ଖତରନାକ ଜୀବ ଇନର କୋଇଲିଘରର। ତ ଆମେ ଥିଲା ସେ ଫାଲେ, ଆଉ ସେ ଫାଲୁ ଉପର ବାଟେ କରି କିନ୍ଦ୍ରି ବୁଲି କରି ଇଆଡ଼େ କରି ଆସିଛୁଁ, ବର୍ତ୍ତମାନ ପହଞ୍ଚିଛୁଁ, ଯେନ୍ଟାକି ମୁଇଁ ଅଲଗା ଭିଡ଼ିଓରେ ବନେଇଥିଲି, ଦେଖିଥିବେ ସେ ମନ୍ଦିର ଯେନ୍ ଦେଖାଯାଏସି। ଆଉ ସେ ଆଡ଼ୁ ହିଁ ବି ବଢ଼ିଆ ସଠିକ୍ ଦେଖାଯାଏସି। ମୁଇଁ ସେ ତଲେ ତାର ଅଛେଁ। ଆଉ ବର୍ତ୍ତମାନ ପାଏନ୍ ଟିକେ ତ କମ୍ ଅଛି, କିନ୍ତୁ ଫ୍ରେଣ୍ଡସ୍, ଖରା ଦିନେ ଏତ୍କି ବଢ଼ିଆ ଲାଗୁଛେ, ଏତ୍କି ମଜା ଲାଗୁଛେ, ନି କହୁନ ପୁରା। ତ ଆମେ ଯେନ୍ତାକି ଭିଡ଼ିଓରେ ଦେଖୁଥିଲା ବିଭିନ୍ନ ଖରା ଦିନିଆ କେନ୍ତା ପାଗ୍ ଅଛି, ପାଏନ୍ କେନ୍ତା ଅଛି, ତାପରେ ପ୍ରତିମା କେନ୍କେ ଯାଏସନ୍, ଗୁମ୍ଫା ଗୁଡ଼ା କେନ୍ତା ଅଛି। ତ ମୋର୍ ଆଗଲିର ଭିଡ଼ିଓ ଟିକେ ଏଇଟା ଡିଫରେନ୍ସ ଅଛେ। ତ ମୁଇଁ ରହୁଛେଁ ଏତ୍କି। ଇ ଭିଡ଼ିଓ କେନ୍ତା ଲାଗଲା ଯେ ଆପଣମାନେ ବତାବେ, ଆଉ ଚ୍ୟାନେଲ୍ ଯଦି ନୂଆ ଆଇଥିବେ ସବସ୍କ୍ରାଇବ୍ କରିବେ। ଫେର୍ ଦେଖାମା ଗୋଟେ ନୂଆ ଜାଗା ଥି ନୂଆ ଭିଡ଼ିଓ ସାଙ୍ଗେ। ରହୁଛେ ମୁଇଁ, ସମସ୍ତଙ୍କୁ ବାଏ।